କାଲି ସୀମାରେ ପୁଣି ଯୁଦ୍ଧାଭ୍ୟାସ। ପାକିସ୍ତାନ ସୀମାବର୍ତ୍ତୀ ୪ ରାଜ୍ୟରେ ପୁଣି ହେବ ମକଡ୍ରିଲ। କଶ୍ମୀରଠୁ ନେଇ ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଭଳି ରାଜ୍ୟରେ ଏହି ମକଡ୍ରିଲ କରାଯିବ। ଏହି ସମୟରେ ଲୋକଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଓ ଗୁଜରାଟରେ ମକଡ୍ରିଲ କରିବାକୁ ଆଦେଶ ଦେଇଛନ୍ତି ସରକାର। ଏହି ୪ ରାଜ୍ୟର ସୀମା ପାକିସ୍ତାନକୁ ଲାଗି ରହିଛି, ତେଣୁ ଏହି ମକଡ୍ରିଲ ବେଶ୍ ଗୁରୁତ୍ୱ ବହନ କରୁଛି। ଏହା ପୂର୍ବରୁ ମଧ୍ୟ ପାକିସ୍ତାନ ସହ ବଢୁଥିବା ଉତ୍ତେଜନା ଭିତରେ କେନ୍ଦ୍ର ସରକାର ମେ 7 ତାରିଖରେ ଦେଶରେ 244 ଜିଲ୍ଲାରେ ମକଡ୍ରିଲ କରିବାକୁ ଏଲାନ କରିଥିଲେ। କିନ୍ତୁ ମେ 6, 7 ତାରିଖରେ ଭାରତ ଅପରେସନ ସିନ୍ଦୁର ଲଞ୍ଚ କରିଥିଲା। 25 ମିନିଟ୍ ପର୍ଯ୍ୟନ୍ତ ଚାଲିଥିବା ଏହି ଅପରେସନରେ ଭାରତୀୟ ସେନା ପାକିସ୍ତାନ ଓ ପିଓକେରେ 9 ଆତଙ୍କୀ ସଂଗଠନକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଥିଲା। ଏବେ ବି ଅପରେସନ ସିନ୍ଦୁର ଜାରି ରହିଥିବା ବେଳେ ପୁଣି ମକଡ୍ରିଲ ହେଉଥିବାରୁ ପୁରା ଦେଶ ଏହାକୁ ବେଶ୍ ଗୁରୁତ୍ୱ ଦେଉଛି। ସେପଟେ ବଢ଼ିବ ତିନି ସେନାର ଏକତା ଏବଂ କମାଣ୍ଡ ଦକ୍ଷତା। ଭାରତ ସରକାର ଇଣ୍ଟର ସର୍ଭିସେସ୍ ଅର୍ଗାନାଇଜେସନ ବା କମାଣ୍ଡ କଣ୍ଟ୍ରୋଲ ଆଣ୍ଡ ଡିସିପ୍ଲିନ୍ ଆଇନ 2023 ଅଧୀନରେ ନିୟମାବଳୀ ଜାରି କରିଛନ୍ତି। ଏହା ସଶସ୍ତ୍ର ବାହିନୀରେ ଏକତା ଏବଂ କମାଣ୍ଡ ଦକ୍ଷତା ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ଇଣ୍ଟର ସର୍ଭିସେସ୍ ଅର୍ଗାନାଇଜେସନ ବା ଆଇଏସ୍ଓର କମାଣ୍ଡ, କଣ୍ଟ୍ରୋଲ ଏବଂ ପରିଚାଳନା ଦକ୍ଷତାକୁ ମଜବୁତ କରିବ ଏହି ନିୟମ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।